ଆଜି ଦିନ ତମାମ ଯେତେବେଳେ 31 ତାରିଖ ଦିନ ତାଙ୍କେ
ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଘଟଣା ପଦାକୁ ଆସିଥିଲା ଏବଂ ତାଙ୍କର ସୁଶାନ୍ତଙ୍କୁ ଯେଉଁଭଳି ଭାବେ ପୋଲିସ ମାଡ଼ ମାରିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗରମ ପାଣି ଫୋପାଡ଼ିଥିବା କଥା ବା ଯେମିତିକି ମରିଚ ଗୁଣ୍ଡ ପକାଇବା କଥା, ଏମିତି ଅଭିଯୋଗ, ସାଂଘାତିକ ଅଭିଯୋଗ ସୁଶାନ୍ତଙ୍କ ପତ୍ନୀ ମଧ୍ୟ କରିଥିଲେ। ଏବଂ ଏହାପରେ ଆଜି ଯେତେବେଳେ ଆସିକା ହସ୍ପିଟାଲ, ତାପରେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିଲା, ବ୍ରହ୍ମପୁର ଏମକେସିଜିରେ ସୁଶାନ୍ତଙ୍କୁ ଡାକ୍ତର ମୃତ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ବଡ କଥା ହେଉଛି ଯେ କବିସୂର୍ଯ୍ୟନଗର ଥାନା ଭଳି କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗତ 25 ତାରିଖରୁ ଏଠି ତିନି ଚାରୋଟି ଭୁଲ କଥା ଆସୁଛି ପୋଲିସର। ଏବଂ ଦ୍ୱିତୀୟତଃ ଆଜି ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ନିଜେ ଗଞ୍ଜାମ ଏସପି ଏବେ ମଧ୍ୟ ଘଟଣାର ମନିଟରିଂ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯୋଉ ଆଇପିଏସ୍, ପ୍ରୋବେସନାରୀ ଆଇପିଏସ୍ ଯିଏକି ଦାୟିତ୍ୱରେ ଥିଲେ ବା କବିସୂର୍ଯ୍ୟନଗର ଥାନାରେ ଦାୟିତ୍ୱରେ ରହିଥିଲେ, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି ଏବଂ ତା ସହିତ ଜଣେ ଏସ୍ଆଇ ଏବଂ ଏଏସ୍ଆଇ ଏବଂ ତା ସହିତ ଯୋଉ କଥା କୁହାଯାଉଛି ଯେ ତା ଏସ୍ଆଇ ଏସ୍ଆଇଙ୍କ ସମେତ ଜଣେ ହୋମଗାର୍ଡ ଏବଂ ବାଲିଖାଇ ଫାଣ୍ଡି ଏବଂ କବିସୂର୍ଯ୍ୟନଗର ଥାନାର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ୟତ୍ର ବଦଳି କରାଯାଇଛି। ଏହାରି ଭିତରେ କଥା ଆସୁଛି ଯେ ଯେତେବେଳେ ଜଣେ ଲୋକଙ୍କୁ ନିଆଯାଉଛି ଗତ 25 ତାରିଖରୁ, 25 ତାରିଖରୁ ନିଆଯାଇକି 31 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଘଟଣା ଘଟାଯାଉଛି, ଯୋଉଥିପାଇଁ କି ଏମିତି ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ହାଜତ ମୃତ୍ୟୁର କଥା ସାମ୍ନାକୁ ଆସୁଛି। ଏବଂ ଯୋଉ କଥା କୁହାଯାଉଛି ଯେ 25ରେ ଘରୁ ଉଠାଇକି ପୋଲିସ ନେଲା, ତା ପରବର୍ତ୍ତୀ ସମୟରେ 31 ତାରିଖ ଦିନ ପରିବାର ଲୋକଙ୍କୁ ଛାଡିଲା ଏବଂ ପରିବାର ଲୋକଙ୍କ ନିକଟରେ ଛାଡିଲା ଏବଂ ପରିବାର ଲୋକଙ୍କୁ ପୋଲିସ କହୁଛି ଯେ 31 ତାରିଖରେ ଆମେ ଉଠାଇକି ଆଣିଛୁ, ଏହା ଆପଣ କାଗଜରେ ଲେଖିକି କରନ୍ତୁ। ଏହା ମଧ୍ୟ ପୋଲିସ ଧମକାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ତାଙ୍କର ଭାଇ ଯେଉଁଭଳି ଭାବରେ ଆଜି ଗୁରୁତର ଅଭିଯୋଗ ଆଣିଛନ୍ତି। ଏବଂ ତା ସହିତ ମାଡ଼ ମାରିବା ଘଟଣା କଥା, ଯେତେବେଳେ ଗୁରୁତର ଅଛନ୍ତି ପୋଲିସ ନିଜ ଆଡୁ କାହିଁକି କାଲି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଲା ନାହିଁ, ଇଏ ଗୋଟେ ବଡ କଥା ଆସୁଛି। କାଳେ ପୋଲିସର ଦୋଷ ବା ତ୍ରୁଟି ପଦାକୁ ଆସିଯିବ, ସେଥିପାଇଁ ହୁଏତ ଯେମିତିକି 31 ତାରିଖ ଦିନ ତାଙ୍କର ପରିବାର ଲୋକଙ୍କୁ ଡାକିକି ହସ୍ତାନ୍ତର କରିଦଉଛନ୍ତି ଯିଏ ସୁଶାନ୍ତ ଅଛନ୍ତି। ଏବଂ ଯୋଉ ଏ ସବୁ ଭିତରେ ବଡ କଥା ହେଉଛି ପୋଲିସ ପକ୍ଷରୁ ଗୋଟେ ବଡ ଆକ୍ସନ ହୋଇଛି ସତ, ଯେ ଜଣେ ଯୋଉ ପ୍ରୋବେସନାରୀ ଆଇପିଏସ୍ ଅଛନ୍ତି ସେଇଠି ଥାନା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ହେଡକ୍ୱାର୍ଟରକୁ ବଦଳି କରାଯାଇଛି, ଏସ୍ଆଇ ଏଏସ୍ଆଇଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ଅନ୍ୟତ୍ର ସବୁ ପୋଲିସ କର୍ମଚାରୀଙ୍କୁ ଯେମିତିକି ସେମାନଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ କି? ଏ କାର୍ଯ୍ୟାନୁଷ୍ଠାନ ପୋଲିସ ଯାହା ନେଉଛି ସଫିସିଏଣ୍ଟ କି? ଏ ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି? ସିଧାସଳଖ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଯୋଉ ଆଇପିଏସ୍ ଜଣକ ଅଛନ୍ତି ସେ ଏ ଘଟଣାରେ ସିଧାସଳଖ ଇନଭଲଭମେଣ୍ଟ ଅଛନ୍ତି ଏବଂ ତାଙ୍କ ପ୍ରରୋଚନାରେ ଘଟଣା ଘଟିଛି ଏବଂ ସେ ଯୋଉଥିପାଇଁ ଯେ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ। 25 ତାରିଖରୁ 31 ତାରିଖର ପୋଲିସ ଥାନାର ସିସିଟିଭି ଭିଜୁଆଲ କଣ କହୁଛି ଏବଂ କେବେ ତାକୁ ଘରୁ
ପୀତାମ୍ବର, ବର୍ତ୍ତମାନ ଯେତେବେଳେ ଖବର ଆସିଲା ବଦଳି କଥା, ପୁରା ଥାନାର କଥା ଯଦି କହିବା ସବୁ କର୍ମଚାରୀଙ୍କୁ ବଦଳି କରାଯାଇଛି, ତାପରେ କ'ଣ ରିଆକ୍ସନ ଆସୁଛି ଏବଂ ଦାବି କ'ଣ ରହୁଛି ଆଇନଗତ ଭାବରେ, ଆଉ କ'ଣ ସେମାନେ ଦାବି କରୁଛନ୍ତି? କାରଣ ବଦଳି ସମସ୍ତେ ଜାଣିଛନ୍ତି, ଘଟଣାକୁ ଚାପି ଦେବା ପାଇଁ ଗୋଟେ ସହଜ ଉପାୟ, ବଦଳି ହେଇଗଲା କାମ ସରିଗଲା।
ଦେଖନ୍ତୁ, ଆମେ ପ୍ରଥମରୁ କହୁଛେ ଯେ ଯେତେବେଳେ ପୋଲିସ ଆକ୍ସନ ନେବ, ବଦଳି କରିବ, ଏଇଥିରେ ଏତିକିରେ ଶାନ୍ତ ପଡ଼ିଯିବ। କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ମଧ୍ୟ ସେମାନଙ୍କର ଦାବି ହେଉଛି, ଏଇଆ ଦାବି ହେଉଛି ଯେ ପରିବାର ପକ୍ଷରୁ ଯେଉଁମାନେ ଦୋଷୀ ଏଇଠି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନଙ୍କର ଦୋଷ ଅଛି ବା ତ୍ରୁଟି ଅଛି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେଉଁ କଥା କୁହାଯାଉଛି ଯେ ପୋଲିସ ପକ୍ଷରୁ ଯଦି ପୋଲିସ ତ୍ରୁଟି କରିଛି, ପୋଲିସ ତଦନ୍ତ କରିବ, ତେବେ ତଦନ୍ତ ସଠିକ୍ ହେବ କି, ଏହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅନ୍ୟତ୍ର ବଦଳି କରାଯାଉଛି, କିନ୍ତୁ ଆଇନଗତ ଦିଗ ଅନୁସାରେ ଯଦି ପୋଲିସ ଥାର୍ଡ ଡିଗ୍ରୀ ଦେଇଛି, ଯଦି ପୋଲିସ ଏଇଭଳି ଭାବରେ ସୁଶାନ୍ତକୁ ଏମିତି ଅତ୍ୟାଚାର କରିଛନ୍ତି, ସୁଶାନ୍ତକୁ ଏଇଭଳି ଭାବରେ ମାଡ଼ ମାରିଛନ୍ତି, ସୁଶାନ୍ତକୁ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ନିର୍ଯାତନା ଦିଆଯାଇଛି, ତେବେ ସେମାନଙ୍କ ଭିତରେ ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ? ସେମାନଙ୍କ ନାଁରେ ମାମଲା ରୁଜୁ ହେବ କି? ସେମାନଙ୍କୁ ଆକ୍ସନ୍ ହେବ କି? ସେମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି କି? ସେମାନେ ତଦନ୍ତ ପରିସରକୁ ଆସିବା ଦରକାର ଅଛି କି ନାହିଁ? ଏସବୁ ପୋଲିସ ପାଇଁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ଏହା ଭିତରେ ନିରପେକ୍ଷ ତଦନ୍ତ କରିବ ତ, ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାରଙ୍କଠୁ ମଧ୍ୟ ପରିବାର ଲୋକମାନେ ଆଶା କରିଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ମୃତଦେହ ଯେହେତୁ ତାଙ୍କ ଘର ନିକଟରେ ପହଞ୍ଚୁଛି ଏବଂ ତା ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ କ'ଣ ଦାବି କରାଯିବ ଏବଂ ପୋଲିସର ଯେଉଁ ତ୍ରୁଟି ରହିଛି ବା ପରିବାର ଲୋକମାନେ ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ପ୍ରକାରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ, କେବଳ ନିଲମ୍ବନ, ବଦଳି, ଏହା ଛଡ଼ା ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା। କମଳାକାନ୍ତ।
ନିହାତି ପୀତାମ୍ବର, ଅନ୍ୟପଟେ ଯଦି କହିବା ଯେ କ'ଣ ପାଇଁ କିଭଳି ଭାବରେ ସୁଶାନ୍ତଙ୍କ କଥା ଯଦି ଆମେ କହିବା, କାହିଁକି ଆକ୍ରୋଶର ଶିକାର ହେଲେ, ଏ ପ୍ରଶ୍ନ ବର୍ତ୍ତମାନ ବି ରହିଛି ଯେ ପ୍ରକୃତରେ କ'ଣ କାରଣ ଥିଲା ଯେଉଁଥିପାଇଁ ଏତେ ଆକ୍ରୋଶର ସେ ଶିକାର ହୋଇଥିଲେ ଏବଂ ଆଇପିଏସ୍ ଅଫିସରଙ୍କ ଭୂମିକାକୁ ନେଇକି ମଧ୍ୟ ଏବେ ବି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତାଙ୍କର କ'ଣ ଅଧିକ ବଡ଼ ଭୂମିକା ରହିଥିଲା ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏତେ ଆକ୍ରୋଶର କାହିଁକି ଶିକାର ହେଲେ, ଏ ପଛରେ କ'ଣ ଗୁମ ରହିଛି, ସେଇଟା ଯେତେବେଳେ ସାମ୍ନାକୁ ଆସିଯିବ ସବୁ କଥା ସ୍ପଷ୍ଟ ହେଇଯିବ।
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆସୁଛି ଯେ ସେଇ ଜାଗାରେ କୌଣସି ଏକ ପଥର ବ୍ଲାଷ୍ଟକୁ ନେଇକି କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏମିତିକି କିଛି ପୋଲିସକୁ ମଧ୍ୟ, ପୋଲିସ ଏବଂ କିଛି ଶ୍ରମିକ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ସୃଷ୍ଟି ହେଇଥିଲା, ଯୁକ୍ତିତର୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ଏହାରି ଭିତରେ କିଛି ଜଣଙ୍କୁ ପୋଲିସ ପୂର୍ବରୁ ମଧ୍ୟ ଉଠାଇକି ଆଣିଥିଲା ଏବଂ ଗତ 25 ତାରିଖ ଦିନ ସୁଶାନ୍ତଙ୍କୁ ମଧ୍ୟ ପୋଲିସ ଉଠାଇକି ଆଣିଥିଲା। ଯେତେବେଳେ ସୁଶାନ୍ତଙ୍କୁ ପୋଲିସକୁ ଉଠାଇକି ଆଣିଥିଲା, ତା ପରବର୍ତ୍ତୀ ସମୟରେ 25ରୁ 26, 27, 28, 29, 30 ଏମିତି ଦିନ ବିତିଗଲା। 31 ତାରିଖ ଦିନ ହଠାତ୍ ତାଙ୍କ ପରିବାର ଲୋକଙ୍କୁ ଡକାଗଲା, ଅର୍ଥାତ୍ ସୁଶାନ୍ତଙ୍କର ବାପା ଯିଏ ଅଛନ୍ତି ଖଦାଳ ସାହୁ ଏବଂ ତାଙ୍କର ଭାଇ ଯିଏ ଅଛନ୍ତି ଶ୍ରୀକାନ୍ତ ସାହୁ। ଖଦାଳ ଏବଂ ଶ୍ରୀକାନ୍ତ ତାଙ୍କର ସୁଶାନ୍ତଙ୍କର ସାନ ଭାଇ ଏବଂ ତାଙ୍କର ବାପାଙ୍କୁ ଥାନାକୁ ଡକାଗଲା। ଥାନାକୁ ଡକାଯାଇକି ସେମାନଙ୍କୁ ପୁଣି ଥରେ ଧମକ ଚମକ ଦେବା ଆରମ୍ଭ କରାଗଲା ପୋଲିସ ପକ୍ଷରୁ। ଯାହା ଅଭିଯୋଗ ହେଉଛି, ଏମିତି ଢଙ୍ଗରେ ଧମକ ଚମକ ଦିଆଗଲା ଯେ ଖାଲି କାଗଜରେ ଆପଣ ଦସ୍ତଖତ କରନ୍ତୁ, ଖାଲି କାଗଜରେ ଏଇଆ ଲେଖାଯିବ ଯେ 31 ତାରିଖରେ ହିଁ ଆମେ ଘରୁ ଉଠାଇକି ଆଣିଥିଲୁ, ପୋଲିସ ଉଠାଇକି ଆଣିଥିଲା ଏବଂ 31 ତାରିଖରେ ହିଁ ତାଙ୍କୁ ପଚରା ଉଚରା କରିକି ସମ୍ପୂର୍ଣ୍ଣ ଭାବେ ପରିବାର ଲୋକଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଛଡ଼ାଗଲା ବା ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। କିନ୍ତୁ 25 ତାରିଖରେ ପୋଲିସ ଆଣିଥିଲା ଏବଂ ଯେତେବେଳେ ତାଙ୍କୁ ବାଧ୍ୟ କରାଗଲା, ସେମାନଙ୍କୁ ଭୟଭୀତ କରାଗଲା, ସେମାନଙ୍କ ଉପରେ ଚାପ ପକାଗଲା, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଡରାଇଲା, ଧମକାଇଲା, ତା ପରବର୍ତ୍ତୀ ସମୟରେ ଯିଏ ଶ୍ରୀକାନ୍ତ ସାହୁ ଅଛନ୍ତି ସୁଶାନ୍ତଙ୍କର ସାନ ଭାଇ ଏବଂ ତାଙ୍କର ବାପା, ତାଙ୍କ ଭିତରୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ପକ୍ଷରୁ ମଧ୍ୟ ଦସ୍ତଖତ ଦିଆଯାଇଥିଲା ଏବଂ ଥାନା ଆଗରେ ପୋଲିସ ପ୍ରମାଣ ରଖିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଡ୍ରେସ୍ ପିନ୍ଧାଇକି ଠିଆ କରାଇବା ଏବଂ ବାପ ଏବଂ ସାନ ଭାଇ ମଝିରେ ସୁଶାନ୍ତଙ୍କୁ ଠିଆ କରାଇବା ଏବଂ ତାପରେ ଗୋଟେ ଫଟୋ ଉତ୍ତୋଳନ କରାଯାଇଥିଲା ଯେ ହସ୍ତାନ୍ତର କଲୁ ବୋଲି। ଏବଂ ତା ପରବର୍ତ୍ତୀ ସମୟରେ ହସ୍ତାନ୍ତର କରିବା ପରେ ପରେ ସେତେବେଳେ ହିଁ ଯିଏ ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କର ବାପା ଅଛନ୍ତି, ସିଏ ସିଧାସଳଖ ଆସିକା ହସ୍ପିଟାଲକୁ ଭର୍ତ୍ତି କରିଥିଲେ ଏବଂ ଆସିକା ହସ୍ପିଟାଲରେ ତାଙ୍କର ଅବସ୍ଥା ଯେହେତୁ ସମ୍ପୂର୍ଣ୍ଣ ଭାବେ ସଙ୍କଟାପନ୍ନ ଥିଲା, ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ କରାଯାଇଥିଲା। ଏବଂ ଏମ୍କେସିଜିକୁ ଯେତେବେଳେ ଆସିଲା, ଏମ୍କେସିଜିରେ ଡାକ୍ତର ମୃତ ଘୋଷଣା କଲେ ଏବଂ ମୃତ ଘୋଷଣା କରିବା ପରେ ପରେ ତାଙ୍କର ପତ୍ନୀ ଯିଏ ଅଛନ୍ତି, ଆଜି ସକାଳୁ ତାଙ୍କ ଗାଁର କିଛି ମହିଳା ଏବଂ ତାଙ୍କର ପତ୍ନୀ, ସୁଶାନ୍ତଙ୍କର ପତ୍ନୀ, ସେମାନେ ସିଧାସଳଖ କବିସୂର୍ଯ୍ୟନଗର ଥାନାକୁ ପହଞ୍ଚିଲେ ଏବଂ ସେମାନେ ସିଧାସଳଖ ଅଭିଯୋଗ କଲେ ଯେ ପୋଲିସ ତାଙ୍କୁ କେଉଁ ଢଙ୍ଗରେ ଉଠାଇକି ଆଣିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ନିର୍ଯାତନା ଦିଆଯାଇଥିଲା ଏବଂ ତାଙ୍କୁ କେମିତି ମାଡ଼ ମରାଯାଇଥିଲା, ମାଡ଼ ମାରିବା ପରେ ପରେ ତାଙ୍କୁ କେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ସମ୍ପୂର୍ଣ୍ଣ ଭାବେ 5ରୁ 6 ଦିନ, 7 ଦିନ ଏମିତି ଦିଆଯାଇଥିଲା। ଏବଂ ହଠାତ୍ ଯେତେବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା, ପୋଲିସ ବାଧ୍ୟ ହୋଇକି ଛାଡ଼ିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳକୁ ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ସଙ୍କଟାପନ୍ନ। ଏହା ଭିତରେ ପୋଲିସର ପାରିବା ପଣିବାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଏ ମଧ୍ୟ ଏଇଆ ଦାବି କରିଛନ୍ତି ତାଙ୍କ ପତ୍ନୀ ଯେ କେବଳ ଯେ ପୋଲିସ ଆକ୍ସନ ନେଇକି ଚୁପ୍ ରହିଗଲେ ହେବନି। ପୋଲିସର ପ୍ରତ୍ୟେକଟି ସିସିଟିଭି ଭିଜୁଆଲ, କେତେବେଳେ ସୁଶାନ୍ତଙ୍କୁ ଥାନାକୁ ନିଆଗଲା, କେତେବେଳେ ତାଙ୍କ ପରିବାର ଲୋକଙ୍କୁ ଡକାଗଲା, କେଉଁ ଦିନ ଡକାଗଲା ଏବଂ କ'ଣ ପାଇଁ ଡକାଯାଇଥିଲା ଏବଂ ଥାର୍ଡ ଡିଗ୍ରୀ କେଉଁଠି ଦିଆଗଲା, ତାଙ୍କୁ ଏତେ ଦିନ ଥାନାରେ କାହିଁକି ରଖାଗଲା, ଏ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସିସିଟିଭି ଭିଜୁଆଲରେ ସମ୍ପୂର୍ଣ୍ଣ ଭାବେ ମିଳିଯିବ। ସେଥିପାଇଁ ସିସିଟିଭି ଭିଜୁଆଲ ତଦନ୍ତ ପରିସରକୁ ଆସୁ ଏବଂ ସିସିଟିଭି ଭିଜୁଆଲକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରରେ ରଖାଯାଉ ଏବଂ ତା ସହିତ ଯିଏ ପ୍ରବେସନରେ ଆସିଛନ୍ତି, ଯେଉଁ ଆଇପିଏସ୍ ଅଧିକାରୀ, ତାଙ୍କ ନାଁ ନେଇକି ଦସ୍ତଖତ, ତାଙ୍କ ନାଁ ନେଇକି ସମ୍ପୂର୍ଣ୍ଣ ଭାବେ ଲିଖିତ ପତ୍ରରେ ତାଙ୍କର ନାଁ ନିଆଯାଇଛି ଏବଂ ତାଙ୍କ ସହିତ ତାଙ୍କର ପୁରା ଟିମ୍, ପୋଲିସର ଯେଉଁ ଥାନାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସର କରିବା ପାଇଁ ମଧ୍ୟ ଦାବି ହୋଇଛି। ପୁରା ଲିଖିତ ଆକାରରେ ଦକ୍ଷିଣାଞ୍ଚଳ ଆଇଜିକୁ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାବେ ଲେଖିକି ଉଲ୍ଲେଖ କରିଛନ୍ତି। ଏବଂ ଏହାରି ଭିତରେ ତାଙ୍କର ଭାଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପୋଲିସ ହୁଏତ କିଛି ଲୁଚାଇବା ପାଇଁ ଚେଷ୍ଟା କରୁଥିଲା। ଗଣମାଧ୍ୟମକୁ ପ୍ରଥମେ ଯେତେବେଳେ ତାଙ୍କର ଭାଇ ପ୍ରତିକ୍ରିୟା ଦେଲେ, ତାଙ୍କୁ ସେଇଠୁ ଟାଣିକି ନେଇଯିବା କଥା ହେଉ କିମ୍ବା ଦ୍ୱିତୀୟରେ ଯେତେବେଳେ ପ୍ରତିକ୍ରିୟା ଦେଲେ, ତାଙ୍କ ଭାଇ ସମ୍ପୂର୍ଣ୍ଣ ଭାବେ ସେ ପୁରା ତଥ୍ୟ ମଧ୍ୟ ପ୍ରଦାନ କଲେ ଯେ କେମିତି ତାଙ୍କ ଭାଇକୁ ନିର୍ଯାତନା ଦିଆଯାଇଥିଲା, କେମିତି ତାଙ୍କୁ 31 ତାରିଖରେ ଡକାଯାଇକି ପୋଲିସ କେମିତି ଧମକାଇଥିଲା, ଡରାଇଥିଲା, 31 ତାରିଖରେ ହିଁ ଆମେ ସକାଳୁ ଆଣିଛୁ ଏବଂ 31 ତାରିଖରେ ହିଁ ଛାଡ଼ି ଦିଆଯାଉଛି, ଏହା କହିକି ତାଙ୍କୁ କେମିତି ସାଇନ୍ ନିଆଯାଇଥିଲା, ଏ ପ୍ରତ୍ୟେକଟି କଥାକୁ ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ଦେଖନ୍ତୁ କମଳାକାନ୍ତ, ପୋଲିସ
ନିହାତି ଲୁଚାଇବାକୁ ଚେଷ୍ଟା କରିଥିଲେ କିନ୍ତୁ କିଛି ଲୁଚୁନି ଏବଂ ବର୍ତ୍ତମାନ ବି ଦାବି ସେୟା ରହୁଛି ଯେ ଅନେକ ଗୁଡ଼ିଏ ଗୁମର ଏବେ ବି ରହିଛି ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିଥିଲେ।